କୁକୁଡ଼ା ବହୁତ ଦିନ ଗାଧେଇନି ବୋଲି ତାକୁ ସାବୁନ ଲଗେଇ ଗଧା। ଆଜି ସକାଳେ ଉଠୁ ଉଠୁ ମୁଁ ସିଧା ଆଇନା ପାଖକୁ ଗଲି ଆଉ ଦେଖିଲା ବେଳକୁ ମୋ ଚୁଟିଟା ପୁରା ସାଇଜ ହେଇଯାଇଛି। ଆର ପଟେ ରୁମରେ କାଳୁ ମତେ ଦେଖି ଦୌଡ଼ିଲା, ଗୋଟେ ପିଆଜ ଉଠେଇବା ଚାଲିଛି ଆଉ ଚନ୍ଦ୍ରବଦନ ଦେଖା ପାଇବାରୁ ଲୁଚଉଛି। ଆଜି ଆମ ସ୍କୁଲ ବନ୍ଦ ବୋଲି ସମସ୍ତେ ଗପ ମାରୁଛନ୍ତି ଆଉ ମୁଁ ଯିବାରୁ ମତେ ଠୁଁ ଠୁଁ କିଏ ଅନଉଛନ୍ତି। ଲାଗୁଛି ଆଜି କିଛି ଶିକାର ହେବାକୁ ଯାଉ ଆଉ କିଛି ଇଣ୍ଟରେଷ୍ଟିଂ ଜିନିଷ ଦେଖିବାକୁ ମିଳିବ। ବହୁତ ଦିନ ହେଲାଣି କୁକୁଡ଼ା ଗାଧେଇନି ବୋଲି ତାକୁ ସାବୁନ ଲଗେଇ ଭଲ ଭାବେ ଗଧା ହଉଛି, ପୁରା ରଗଡ଼ି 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 ଘଷା ହଉଛି। ଗାଧେଇ ସାରିଲା ବୋଲି ତାକୁ ବହୁତ ଜୋର ଶୀତ ଲାଗିଲା ଆଉ ଆମର ନିଆଁ ଜଳେଇକି ତାକୁ ପୁଇଁବାକୁ ଛାଡ଼ିଦେଲୁ। ମୁଁ ଯାଇକି ଆସିଲା ବେଳକୁ ଏ ଭାଇର ମୁହଁରେ ହସ ଫୁଟୁଛି ଆଉ ପଚାରିବାରୁ କହିଲା ଯେ କୁକୁଡ଼ାଟା ପୁରା ରଷ୍ଟ ହେଇଯାଇଛି ଆଉ ସମସ୍ତଙ୍କ ପାଇଁ ପୁଣି ଗିନାରେ ପୁଣି ପକାଉଛି। ମୋତେ ଦେଖିକି ଆଉ ରହି ହେଲାନି, ମୁଁ ସିଧା ଯାଇ ପୁଣା ଚିକେନଟା ପୁରା ଭଲ କି କୁଟି ଦେଲି। ଭାଇରେ ତ ମସ୍ତ ଅଛି। ଆଉ ବହୁତ ଦିନ ପରେ ଆମେ ସବୁ ପଡ଼ିଆକୁ ବୁଲିବାକୁ ଗଲୁ ଆଉ ସେଠି ଦେଖିବାକୁ ପାଇଲୁ ବହୁତ ସୁନ୍ଦର ଘରଟିଏ ଥିଲା। ହେଲେ ପଡ଼ିଆରେ ଟିକେ ମୁହଁ ମାରି ଦେଇକି ଆମେ ପୁରା ଲୁହା ବ୍ରିଜ ଦେଖିବାକୁ ଚାଲିଲୁ। ଏଠି ଯାଇ ଦେଖିଲା ବେଳକୁ ବହୁତ ସାରା ଲୋକ ଆସିଥିଲେ ଝୁଲା ବ୍ରିଜ ଦେଖିବାକୁ। ଏଠି କିନ୍ତୁ ନୂଆ ଜିନିଷ ଦେଖିବାକୁ ପାଇଲୁ, ମାଛମାନଙ୍କ ପାଇଁ ନୂଆ ଡଙ୍ଗା ଆରେଞ୍ଜମେଣ୍ଟ କରିକି ରଖା ହେଇଛି। ଭାଇର ଦେଖିକି ତ ପୁରା ମୁଣ୍ଡ ହିଁ ଖରାପ ହେଇଗଲା ଆଉ ତାର ତ କିଛି ମୁଣ୍ଡ ହିଁ କାମ କରୁନି। ଏଇଟା ହଉଛି କେରଳାର ସନସେଟ୍ ପଏଣ୍ଟ। ମୋ ଭାଇକୁ ବହୁତ ଜୋର ଭୋକ ଲାଗିବାର ସେ ତ ପୁରା 8ଟି ଅଣ୍ଡା ଖାଇବି ବୋଲି କହିଲା ଆଉ ଆମେ ଦେଖି ଖାଲି ଖିଲି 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 ଏଇ ହସୁଥିଲୁ ଖାଲି। ସିଧା ଆସି ଆମେ ପହଞ୍ଚିଗଲୁ କମ୍ପାନୀରେ। ଆଜି ପାଇଁ ରହିଲି, ଟାଟା।